ଭାଇ, ଆଜି ଆମେ ଯାଉଛୁ ଆପଣମାନଙ୍କୁ, କେବଳ ଆପଣମାନଙ୍କର କିଛିଟା ଏଣ୍ଟରଟେନମେଣ୍ଟ ପାଇଁ ଆମେ ଆଜି ଗୋଟେ ନୂଆ ଜାଗାକୁ ଯାଉଛୁ, ଯେଉଁଟା ରହିଲା ରାଣୀକ୍ଷେତ୍ର ଜଙ୍ଗଲ। ଏଇଟା ଆମର କୃପାସିନ୍ଧୁପୁର ଗାଁର ନିକଟରେ ଥିବା କୃପାସିନ୍ଧୁପୁର ଗାଁର ପାଖରେ ଏଇ ଜଙ୍ଗଲଟା ଲାଗିକି ରହିଛି। ଆଉ ଯେଉଁଟାର ଏଠି ଯେଉଁ ଭୂତ ଦେଖନ୍ତୁ, କେଉଁ ଭଳିଆ ପାଣି ଫାଣି ଦେଖନ୍ତୁ। ହଁ, ଚାଲ। ମାନେ ଏତେ ଭୟଙ୍କର ରାସ୍ତା, ଆପଣମାନେ ଦେଖନ୍ତୁ।
ଏ ସେ ଗୋଟେ ପୁଅଟେ ଦଉଡ଼ି ଦେଇକି ମରିଥିଲା।
ଏ ଜଙ୍ଗଲ ଭିତରେ ଛାଡ଼, ସେଟା ଆମେ ଆଗକୁ କହିବା। ସିଏ ତ ଏବେ ସବୁ କିଛି ଆମେ କହିଦେଲେ ଏଇଟା ଦର୍ଶକମାନେ ଭାଇ, ଦେଖନ୍ତୁ କୋଉ ଭଳିଆ ରାସ୍ତାରେ ଆମେ ଯାଉଛୁ।
ମତେ ତ ଏବେଠୁ ଡର ଲାଗିଲାଣି।
ଆପଣମାନେ ନିଜେ ଦେଖି ଜାଣିପାରୁଥିବେ ଏଇଟା କୋଉ ଡେଞ୍ଜର ମାନେ।
ଆପଣମାନଙ୍କ ପାଇଁ କଷ୍ଟ କରିକି ଆମେ ଏବେ ଏ ଜାଗାରେ କିନା ବହୁତ ଯାଉଛୁ।
Left ମାର, left ମାର। ଲେଫ୍ଟ ମାର।
ବହୁତ ଖତରନାକ ଜାଗା।
ବାବାରେ ମାଲୋ!
ଏ ଜାଗାରେ ବହୁତ ଭୟଙ୍କର ଲାଗୁଛି।
ଦେଖନ୍ତୁ। କୋଉ ଭଳିଆ ଜଙ୍ଗଲ ଏଇଟା ସବୁ ଦେଖନ୍ତୁ।
ଜାଗାରେ କିଛି ବି ହେଇପାରେ ଆମ ସାଙ୍ଗରେ। ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ।
ଆଗକୁ ଆହୁରି ବି ଭୟଙ୍କର ଜାଗା ଅଛି ଆପଣମାନଙ୍କ ପାଇଁ।
କଥା ଆସିବ।
ହେଲା, ଆମେ ଯୋଉ ଜାଗାକୁ ଆଇଛେ, ଏଇଟା ହେଲା ବହୁତ ଡେଞ୍ଜର ଜାଗା, ଯୋଉଠିକି ଏଇ ଯୋଉ ଜଙ୍ଗଲଟା ହେଲା, ଏଇଟା ହେଲା ରାଣୀକ୍ଷେତ୍ର ଜଙ୍ଗଲ। ଏଇଟା ଆମର ଆମ ଗାଁ ନିକଟବର୍ତ୍ତୀ ଗାଁ। ନାଁଟା କ'ଣ ଟିକେ ଗାଁର କହିଦିଅ। କୃପାସିନ୍ଧୁପୁର, ବୁଝିଲେ ତ? କୃପାସିନ୍ଧୁପୁରର ଏଇଟା ଗୋଟେ ଜଙ୍ଗଲ ଭିତରେ ରହିଛି, ଗୋଟେ ଆମ୍ବ ତୋଟା ଆଉ ପଟାସ ବଣ ରହିଛି। ସେଇ ଭିତରେ ଆମର ଗୋଟେ
ଗୋଟେ ପୁଅଟେ ଏଠି ଦଉଡ଼ି ଦେଇକି ମରିଥିଲା, ଯେଉଁଠିକି ବହୁତ ଲୋକମାନେ କହିଛନ୍ତି ଯେ ରାସ୍ତାରେ ଯିବା ଆସିବା କରିବା ଟାଇମ୍ରେ ସେ ଆସିକି ରାସ୍ତାରେ ଠିଆ ହେଇପଡ଼େ, ନଚେତ୍ ଗଛରେ କିନା ଓହଳେ।
ଏଠି ଆସିକି ଯିବା ଆସିବା
ଏମିତି ଏମିତି ସବୁ ଜିନିଷ ଦେଖିଛନ୍ତି।
ଲୋକଙ୍କଠୁ ଆମେ ଏଇଟା ଶୁଣିକି ଆସିଛୁ।
ଶୁଣିବାକୁ ପାଇଛୁ।
ଆକ୍ଚୁଆଲି ଦୌଡ଼ି ଦେବାର କାରଣ ତାର କ'ଣ ଥିଲା ନା, ସେ ଗୋଟେ ଝିଅର ଲଭ୍ରେ ଏମିତି ପଡ଼ିଥିଲା, ପୁରା ପାଗଳ ହେଇଥିଲା, ଯୋଉ ଝିଅଟା କି ତାକୁ ଛାଡ଼ି ଦେଇକି ପର ମୁହୂର୍ତ୍ତରେ ପଳେଇଛି। ତାକୁ ଏମିତି ଧୋକା ଦେଲା, ତ ସିଏ ସହି ନ ପାରିକି ଏଇ ଭିତରେ ନିଜେ ସୁଇସାଇଡ୍ କରିଥିଲା ଯୋଉଟା।
ଦେଇଥିଲା, ଦଉଡ଼ି ତ ଆମେ ଏବେ ଆସିଛୁ ସେ ଜାଗାକୁ।
ଲୋକମାନଙ୍କ କଥାଟା ସତ କି ମିଛ ସେଇଟା ଆମେ ଦେଖିବା ପାଇଁ ଆଉ ଲୋକମାନଙ୍କୁ ବି ଜଣେଇବା ପାଇଁ ଏ ଘଟଣାଟା।
ଆମେ ଦେଖିବା ପାଇଁ ଆସିଛୁ।
ନାଇଁ, ଆମେ ବି ଫିଲ୍ କରିଛୁ। ଏଇ ବାଟରେ ଯେତେବେଳେ ଯାଇଛୁ ଆମେ ବି ଫିଲ୍ କରି କ'ଣ ଆମେ ବାଇକରେ ଗଲାବେଳେ ଆମେ ବି ବହୁତ ଥର ଗଲାବେଳେ ବି feel କରିଛୁ।
କରିଛୁ।
Sound ବି ହେଇଛି।
କିନ୍ତୁ କେବେ ବି ଦେଖିନୁ, ଆମେ କିଛି ବି ଦେଖିନୁ, ହେଲେ ସାଉଣ୍ଡ ଆସିଛି ଆମର।
ଆଜି ହେଉଛି ଆମେ ଏବେ ଆସିକି ଯାହାହେଲେ ବି ହେଇଗଲାଣି ପାଖାପାଖି 11ଟା ଟାଇମ୍। ତ ଆମେ ଏବେ ଏଇ ଜାଗାରେ ଆହୁରି ଅଧଘଣ୍ଟା ୱେଟ୍ କରିବୁ, ତାପରେ ଯାଇକି ଆପଣମାନଙ୍କୁ ଦେଖେଇବୁ ଭିଡ଼ିଓ।
ଠିକ ଅଛି।
ଠିକ ଅଛି।
ଏବେ ଆମେ ବୁଲେଇବା।
ଚାଲ। ଯିବା। ଆମେ ଯାଉଛୁ ଭାଇମାନେ।
ଏମାନେ ଏପଟେ ଏବେ ଗୋଟେ ଏମିତି ଶବ୍ଦ ଶୁଗାଗଲା, ଯେଉଁଥିରେ କି ଆମେ ଏବେ ପୁରା ଡରିଗଲାଣୁ। ପୁରା ଏଠି ଲାଗୁଛି ଯେମିତିକି ଏବେ ବାହାରିବ।
ଭାଇ, ବାଟଟା ତ ଦେଖିଲେ ଦେଖୁଥିବେ। ଏ ବାଟଟା ପୁରା ଭୟଙ୍କର ଅଛି।
ବାଟଟା ପୁରା କେତେ ଭୟଙ୍କର।
ଆଉ ଟିକେ ଆମର ଲାଇଟଟା ଟିକେ ଜୁମ୍ କରିଦିଅ, ଲାଇଟ୍ ଟିକେ ଜୁମ୍ କର।
ବାଟକୁ ଦେଖିଲେ ପୁରା ଡର
ଏଇ ବାଟରେ ତ ମାନେ ଏମିତିରେ ବି ଦିନ ବେଳେ କେହି ଯାଆନ୍ତିନି। ତ ଏଇ ବାଟରେ ସିଏ ଯେତେବେଳେ ସୁଇସାଇଡ୍ କରିଛି, ଆପଣମାନେ ଭାବୁଥିବେ ମାତ୍ର 22 ବର୍ଷ ବୋଧେ ହବ ନା ରେ?
22 ବର୍ଷ।
ମାନେ ଆମକୁ ବି ଭୟ ଲାଗୁଛି ଆଗକୁ ଯିବାକୁ, ମୋତେ ଭୟ ଲାଗୁଛି, କାରଣ ଏଇଠୁ ଟିକେ ଆଗକୁ ଗଲା ପରେ ସିଏ ସୁଇସାଇଡ୍ କରିଥିଲା।
ବର୍ତ୍ତମାନ ସିଏ ବହୁତ ଭୟଙ୍କର ଭୟଙ୍କର।
କିଏ ମାଇଲା?
ବାଲି କିଏ ମାଇଲା?
ତ ଶୁଭିଲା?
ମାଇଲା।
ବୋ।
ବାଲି କିଏ ମାଇଲା?
ଏଟା ହଲୁଛି, ଦେଖୁଛୁ ଟି?
ଲାଇଟ୍ ଲାଇଟ୍
ହଲୁଛି।
ବାଲି କିଏ ମାଇଲା?
ଏଇଠି, ଏଇଠି, ଏଇଠି।
ବହୁତ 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 ଭୟଙ୍କର।
ଆସ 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 ଆସ। ଏଇ ଭିତରେ, ଏଇ ଭିତରେ।
ଏଇଠି, ଏଇଠି।
ପୁରା ବହୁତ ବହୁତ ଡର ଲାଗୁଛି। ଏବେ ଆଗକୁ ଯିବାଟା ଆମ ପାଇଁ ବିପଦ ହେଇପାରେ। ବହୁତ ବହୁତ ଭୟଙ୍କର ଦେଖାଯାଉଛି ବୋଧେ। ଓକେ ଭାଇମାନେ, ଏବେ ଆମେ ଗୋଟେ ଭୟଙ୍କର, ବହୁତ ଭୟଙ୍କର ସାଉଣ୍ଡ ଶୁଣିଲୁ, ଯିଏକି ବହୁତ ଚିତ୍କାର, ବହୁତ ଗର୍ଜନକ ଶବ୍ଦ କଲା। ଭୂତ।
ବୋଉ, ମାଇଲା ଗୋଟେ।
ବାଲି ମାରିଲା।
ଲାଇଟ୍ ମାରେ, ଲାଇଟ୍ ମାରେ, ଲାଇଟ୍ ମାରେ।
ଟର୍ଚ ବନ୍ଦ ହେଇଗଲା, ବନ୍ଦ ହେଇଗଲା।
ଲାଇଟ୍ ମାରେ।
ବନ୍ଦ ହେଇଗଲା।
ଏ ଭିତରେ କିଏ ମାଇଲା ଗୋଟେ ବାଲି?
ମାରିଲା ଏଇପଟେ।
ମୁଁ ଯିବିନି।
ଏଇପଟୁ।
ଏଇପଟୁ କିଏ ମାଇଲା ଗୋଟେ?
ଏଇପଟୁ।
ବୋ, ଏ ବୋ, ସାଇଲେଣ୍ଟ କରେ। ଭାଇ, ଦେଖନ୍ତୁ ପ୍ଲେସଟା କେତେ ଭୟଙ୍କର ଅଛି। ଆକ୍ଚୁଆଲି ଜଙ୍ଗଲ ଭିତରେ ମାନେ ଏମିତିରେ ବି ଦିନ ବେଳେ କେହି ଯିବାକୁ ଭୟ କରନ୍ତି।
ଏ ଭାଇ, ମତେ ଭୟ ପୁରା ଲାଗୁଛି ରେ ଭାଇ।
ଯିବା ଆଗକୁ?
ଚାଲ।
ଯିବା ତ।
ଟର୍ଚ ବୁଲା, ଟର୍ଚ ବୁଲା।
ଏ ଆଗକୁ, ଏ ସେପଟକୁ ମାଇଲୁ।
ଏଇପଟେ, ଏଇପଟେ, ଏଇପଟେ ହିଁ ସିଏ ଦେଇଥିଲା ଦଉଡ଼ି।
ଏଇ ଯୋଉ ଆଗରେ ଗୋଟେ ଗଛ ଅଛି।
ମୁଁ ଜୁମ୍ କରି, ଜୁମ୍ କରି।
ସେ ଗଛ ହଁ।
ଏଇ ଭିତରେ, ଏଇ ଭିତରେ? ଏଇ ଭିତରେ?
ଏଇ ଭିତରେ କିନା ସେ ଦେଇଥିଲା।
ବୋ।
ଦଉଡ଼ି ବହୁତ ବହୁତ କଷ୍ଟରେ ସେ ମରିଛି। ଆମେ ତା ଜାଗାକୁ ଏବେ ଆସିଛେ ମାନେ ଆମକୁ ତ ସେ ଛାଡ଼ିବନି।
କିଏ ଗୋଟେ ଡାଳ ହଲେଇଲା ପପୁ ଭାଇ, ସେପଟୁ କିଏ ଗୋଟେ ହଲେଇଲା। ଏପଟୁ ମାରୁନୁ, ବାଁ ବାଁ ପଟକୁ ମାରେ, ଏଇ ଭିତରୁ ବୋ।
ଏ ଭାଇ।
ନାଇଁ।
ଭାଇ, ମତେ ବହୁତ ଡର ଲାଗିଲାଣି, ହବନି।
ଏ ଭାଇ।
ବହୁତ ଭୟ।
ଭାଇ, ରିସ୍କ ଏତେ ନବାଟା ବି ଭଲ ନୁହଁ। ହଁ, ଯିବା।
ଆସେ ମାନେ।
ନାଇଁ ନାଇଁ, କିନ୍ତୁ ଯିବା ଭାରି।
ନା ନା।
ନାଇଁ ନାଇଁ।
ଆସେ ଭାଇ ମାନେ ଦେଖିବା।
ବହୁତ ଭୟ ଲାଗୁଛି।
ନା ନା।
ନାଇଁ ନାଇଁ, ମୁଁ ଯିବିନି, ନହେଲେ ତମେ।
ନା ନା, ଯିବା।
ନାଇଁ ନାଇଁ, ମତେ ଭାଇ ମୋ ଯେତିକି ନାଇଁ ନାଇଁ।
କଷ୍ଟ କରିକି ଆସେ ଲୋକଙ୍କୁ ଦେଖିବାକୁ, ଆଉ ଆସିକି ପଳେଇବ, ଡର।
ବୋ। ସିଆଡ଼େ ଯିବାନି।
ନା ନା, ଦେଖିବା।
ନାଇଁ ନାଇଁ, ମୁଁ ଯିବିନି।
ନା ନା, ନିହାତି।
ମତେ ଭଲ ଲାଗୁନି, ମତେ କାହିଁକି ଟିକେ ଅଲଗା ପ୍ରକାର ଲାଗୁଛି, ମୁଁ ଆଗକୁ
ଆରେ ଭାଇ, ଯିବାରେ।
ଭାଇ, ଡେଉଁରିଆ ଫେରେ ମୋ ପାଖରେ କିଛି ନାହିଁ।
ମୋ ପାଖରେ ବି କିଛି ନାହିଁ।
ଜାଗା ଇଏ।
କିଛି ଦେଖାଯାଉନି କ'ଣ? ଏ ଧୂଆଁ ହେଇଗଲା ନା କ'ଣ ଯେ ପପୁ?
ସେଇଭଳି ତ ଲାଗୁଛି ପୁରା ଟୋଟାଲ ଚାରିପଟ ଆମେ ଯେମିତି ଫସିଗଲା ଭଳିଆ ଲାଗୁଛି। ଆମେ ଆସିକି ବହୁତ ବଡ଼ ଭୁଲ କରିଦେଇଛେ।
ଗଛ କି ଦୋହଲିଲାଣି।
ଗଛ।
ବହୁତ ହଲୁଛି ଗଛ।
ଗଛଟା କଣ ଏମିତି ଦୋହଲୁଛି? ଏଇ ଆଉ ଆଗକୁ ଯିବାନି।
ନାଇଁ।
ଆଉ ଆଗକୁ ଯିବାନି, ଗଲେ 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 ବହୁତ ଇଏ ହେଇଯିବ, ଇଏ ହେଇଯିବ।
ବୋଉ।
ପଳେଇବା, ପଳେଇବା। ସେ ଗଛ ଦୋହଲିଲା ସେ ଗଛ।
ରହରେ।